ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 12ଟାରେ ନବୀନ ନିବାସରେ ଭେଟଘାଟର କାର୍ଯ୍ୟକ୍ରମ ରହିଛି। ନୀତିଶ କୁମାର ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିପାରନ୍ତି। ତେବେ ନବୀନଙ୍କ ସହିତ କ'ଣ ଆଲୋଚନା କରିବେ ନୀତିଶ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର।
କୁହାଯାଉଛି ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ନୀତିଶ ନବୀନଙ୍କ ସହ ଆଲୋଚନା କରିପାରନ୍ତି। ବିଜେପି ବିରୋଧରେ ଯେଉଁ ମେଣ୍ଟର ସମୀକରଣ ପ୍ରସ୍ତୁତ ହେଉଛି, ନୀତିଶ ଏହି କସରତ ଜାରି ରଖିଛନ୍ତି। ଏହି କ୍ରମରେ ସେ କୋଲକାତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ସେହିପରି ଲକ୍ଷ୍ନୌରେ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି ଏବଂ ନୀତିଶଙ୍କର ଏହି ଓଡ଼ିଶା ମିଶନ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ନାନା ଚର୍ଚ୍ଚା ଜାରି ରହିଛି। ତେବେ ବିଜେଡି ଏ ପ୍ରସଙ୍ଗରେ ପୁଣି ଥରେ କହିଛି ଯେ ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ତେବେ ନୀତିଶଙ୍କ ଆଜିର ଗସ୍ତ ଉପରେ ରାଜନୈତିକ ମହଲର ଫୋକସ୍ ରହିଛି ଯେ ନୀତିଶ ନବୀନଙ୍କୁ କେତେ ଦୂର ମନେଇ ପାରୁଛନ୍ତି, ନବୀନଙ୍କୁ କେତେ ଦୂର ବୁଝେଇ ପାରୁଛନ୍ତି ଯେ ତୃତୀୟ ସାମ୍ମୁଖ୍ୟ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ବିରୋଧରେ ଯେଉଁ ତୃତୀୟ ସାମ୍ମୁଖ୍ୟର କଥା କୁହାଯାଉଛି ତାକୁ କେତେ ଦୂର ସଫଳ କରିବା ପାଇଁ ଆଜି ନବୀନଙ୍କୁ ସେ ଭେଟିବାକୁ ଆସିଛନ୍ତି ଏବଂ ନବୀନଙ୍କର କ'ଣ ଉତ୍ତର ରହୁଛି, ଆଜି ସମସ୍ତଙ୍କର ନଜର ନବୀନ ନୀତିଶଙ୍କର ଭେଟଘାଟ ଉପରେ ରହିଛି।
ନିଶ୍ଚିତ ଭାବରେ ଏ ସଫଳତା ତାଙ୍କୁ ଜାତୀୟ ରାଜନୀତିର ସ୍ୱୀକୃତି ଦେଇଛି। ଜାତୀୟ ସ୍ତରରେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି। ତେଣୁ ଏ ଏକ ସ୍ୱାଭାବିକ କଥା ହେଇଯାଇଛି ଏବଂ ନବୀନ ବାବୁ ମଧ୍ୟ ଜାତୀୟ ସ୍ତରର ନେତାଙ୍କ ପ୍ରତି ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ସେଇ ସମ୍ମାନ ବୋଧ ରଖି ଆସିଛନ୍ତି। ତ ସେଇ ପ୍ରକ୍ରିୟାରେ ଜାତୀୟ ଦଳର ନେତାମାନେ ଭେଟୁଛନ୍ତି ତାଙ୍କୁ ଆସି ଏବଂ ସେଥିରେ ସେ ନିଷ୍ପତ୍ତି ନେଲାବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଥାନ୍ତି।
ଅପେକ୍ଷା ତ ରହିବ ନୀତିଶଙ୍କର ଆସିବାକୁ ଏବଂ ନବୀନଙ୍କ ସହିତ ତାଙ୍କର ଆଲୋଚନାକୁ। ଆସନ୍ତୁ, ସରୋଜ ମଲ୍ଲିକ ସହଯୋଗୀ ରହିଛନ୍ତି କିଛି ସୂଚନା ସହିତ। ସରୋଜ, 12ଟାରେ ଆସି ନୀତିଶ ପହଞ୍ଚିବେ, କେବଳ ସାକ୍ଷାତ କରିବେ, ଆଲୋଚନା କରିବେ ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିହାତି ଭାବରେ ଦେଖନ୍ତୁ ମନୋଜ, ପାଖାପାଖି 12ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ନୀତିଶ କୁମାର ପହଞ୍ଚିବେ। ସେଠୁ ସିଧାସଳଖ ନବୀନ ନିବାସ ଆସିବେ ଏବଂ ଦୁଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ପାଖାପାଖି 1 ଘଣ୍ଟା ଧରି ଆଲୋଚନା ହେବ। ଏବଂ ଏହା ସହିତ ଯାହା ସୂଚନା ମିଳୁଛି ଯେ ଦୁଇ ନେତା ମଧ୍ୟ ଏକାଠି ମଧ୍ୟ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ନୀତିଶ କୁମାର ଯେତେବେଳେ ଓଡ଼ିଶା ଆସୁଛନ୍ତି, ଏହାରି ଭିତରେ ଗୋଟେ ଥାର୍ଡ ଫ୍ରଣ୍ଟ ନେଇ ଯେଉଁ ନୀତିଶ କୁମାର ଯେଉଁ ଉଦ୍ୟମ କରୁଛନ୍ତି, ଯେତେବେଳେ ଅଣ ବିଜେପି ନେତାମାନଙ୍କୁ ଯାଇକି ଭେଟୁଛନ୍ତି, ତୃତୀୟ ସାମ୍ମୁଖ୍ୟ ଗଠନ କରିବା ଦିଗରେ ଆଗକୁ ବଢ଼ୁଛନ୍ତି, ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଉ ପାଦେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଯଦି କୁହାଯିବ ଆଜି ମଧ୍ୟ ଜାତୀୟ ରାଜନୀତିରେ ମଧ୍ୟ ଏହାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେବ ସାରା ଦେଶରେ। କାରଣ ନୀତିଶ କୁମାର ପୂର୍ବରୁ ଯଦି କହିପାରିବା ଆମେ ଅଖିଳେଶ ଯାଦବଙ୍କୁ ଯାଇ ଭେଟିଥିଲେ ଏବଂ କିଛି ଦିନ ତଳେ ୱେଷ୍ଟବେଙ୍ଗଲ ଯାଇ ମମତା ବାନାର୍ଜୀଙ୍କୁ ଭେଟିଥିଲେ ଏବଂ ଏହା ସହିତ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ ଏବଂ ଏହା ସହିତ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ମଧ୍ୟ କିଛି ଦିନ ତଳେ ମଧ୍ୟ ଭେଟିଥିଲେ। ଏବଂ ସେତେବେଳେ ମଧ୍ୟ କହୁଥିଲେ ଯେ ଥାର୍ଡ ଫ୍ରଣ୍ଟ ଯେଉଁ ତୃତୀୟ ସାମ୍ମୁଖ୍ୟ ଗଠନ ହେବ, ଏମାନଙ୍କର ଅବଦାନ ବହୁତ ରହିଛି ଏବଂ ଯଦି ସମସ୍ତେ ଏକାଠି ହେବା ତାହେଲେ ବିଜେପି ସରକାର ବିରୋଧରେ ଗୋଟେ ରଣହୁଙ୍କାର ଦେବା ଏବଂ ତୃତୀୟ ସାମ୍ମୁଖ୍ୟ ସଫଳ ହେବ। ସେହି ଦୃଷ୍ଟିରୁ ମଧ୍ୟ ଆଜି ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ଭେଟିବା ପରେ ମଧ୍ୟ ତୃତୀୟ ସାମ୍ମୁଖ୍ୟ ନେଇ ଆଲୋଚନା ହେବ। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ସମଦୂରତା କଥା, ବିଜେଡ଼ିର ନେତାମାନେ ମଧ୍ୟ କହିସାରିଛନ୍ତି ସମଦୂରତା କଥା। ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ମଧ୍ୟ ବିଜେଡି ସବୁବେଳେ ସମଦୂରତା ରଖି ଆସିଛି। ଆପଣ ଦେଖୁଥିବେ ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ମଧ୍ୟ ସମଦୂରତାର କଥା କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏବେ ଯେତେବେଳେ ବିଜେପି ଏତେ ଶାସନ କରୁଛି ଏବେ ମଧ୍ୟ ସେ ସମଦୂରତାରେ ମଧ୍ୟ ବିଜେଡି ଯାଉଛି। ଏବଂ ଏହାରି ଭିତରେ ଯେତେବେଳେ ନୀତିଶ କୁମାର ଏ ପଦକ୍ଷେପ ନେଉଛନ୍ତି, ଗୋଟେ ଥାର୍ଡ ଫ୍ରଣ୍ଟ ଗଠନ ନେଇ ଗୋଟେ ଉଦ୍ୟମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ସେ ସମଦୂରତା ରହିବେ ନା କୁଆଡ଼ିକି ଢଳିବେ। କାରଣ ଯଦି ସମଦୂରତା କଥା କୁହାଯାଉଛି, ଏଇ ଥାର୍ଡ ଫ୍ରଣ୍ଟ ଯେଉଁ ନୀତିଶ କୁମାର ଉଦ୍ୟମ କରୁଛନ୍ତି ସେଥିରେ ମଧ୍ୟ କଂଗ୍ରେସ ରହିଛି, ରାହୁଲ ଗାନ୍ଧୀ ମଧ୍ୟ ଭେଟିଥିଲେ ଏବଂ ଯଦି ରାହୁଲ ଗାନ୍ଧୀকে ଭେଟୁଛନ୍ତି ଏପଟେ ମଧ୍ୟ ବିଜେଡି ମଧ୍ୟ ସମଦୂରତା କଥା କହୁଛି, ଏପଟେ ଯେହେତୁ କଂଗ୍ରେସ ଚାହୁଁଛି ହୁଏତ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇକି ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା ଯଦି ନୀତିଶ କୁମାର ଯେତେବେଳେ ଆସୁଛନ୍ତି, ଏହା ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଓଡ଼ିଶା ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ବାର ବାର ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହେଇଛି। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ରହିଛି, କାରଣ ଦୁଇ ନେତା ମଧ୍ୟ ଭଲ ବନ୍ଧୁ ବୋଲି ସମସ୍ତେ ଜାଣନ୍ତି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଏଇ ଦୁଇ ନେତା ମଧ୍ୟ ତାଙ୍କର ମନ୍ତ୍ରିମଣ୍ଡଳ।
ସାମିଲ ହୋଇଥିଲେ। ସେହେତୁ ଦୁଇ ନେତାଙ୍କ ମଧ୍ୟରେ ନିବିଡ଼ ମଧ୍ୟ ସମ୍ପର୍କ ରହିଛି। ଏବଂ ତାହାରି ଭିତରେ ଯେତେବେଳେ ଥାର୍ଡ ଫ୍ରଣ୍ଟ ନେଇ ଗୋଟେ ଉଦ୍ୟମ କରୁଛନ୍ତି ନୀତିଶ କୁମାର, ତା ଭିତରେ ବିଜେଡିର ଆଭିମୁଖ୍ୟକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ରହୁଛି। କାରଣ ବିଜେଡି ଯେ ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦବଦବା ରହିଛି, ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ନଜର ରହୁଛି ଯେ ତାଙ୍କର ଆଭିମୁଖ୍ୟ କ'ଣ ରହିବ। କାରଣ ଯେତେବେଳେ ସମଦୂରତାକୁ କଥା କହିକି ସବୁବେଳେ ନବୀନ ପଟ୍ଟନାୟକ କୁହନ୍ତି ସମଦୂରତା, ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରଖି ଆସୁଛନ୍ତି। କିନ୍ତୁ ଏହାରି ଭିତରେ ନୀତିଶ କୁମାରଙ୍କର ଉଦ୍ୟମ କୋଉଠି ନା କୋଉଠି ଯେତେବେଳେ ସବୁ ଆଞ୍ଚଳିକ ଦଳ ଗୁଡ଼ାକୁ ନେଇକି ଏକାଠି କରୁଛନ୍ତି, ୟା ଭିତରେ ବିଜେଡି ଯାଉଛି ନା ନାହିଁ ତା ଆଗକୁ ଜଣାପଡ଼ିବ। ଏବଂ କିଛି ଦିନ ତଳେ ଆପଣଙ୍କ ମନେ ଥିବ, ଏଠି ମଧ୍ୟ ନବୀନ ନିବାସ ମଧ୍ୟ ମମତା ବାନାର୍ଜୀ ଆସିଥିଲେ, ସେତେବେଳେ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଚର୍ଚ୍ଚା ଯେତେବେଳେ ଥାର୍ଡ ଫ୍ରଣ୍ଟ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଦୁଇ ନେତା ଯେତେବେଳେ ମିଳିତ ପ୍ରେସମିଟ୍ କଲେ କହିଥିଲେ ଯେ ଏହା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ଏବଂ ଆଜି ଯେତେବେଳେ ନୀତିଶ କୁମାର ଆସୁଛନ୍ତି, ଯେତେବେଳେ ଥାର୍ଡ ଫ୍ରଣ୍ଟ ନେଇକି ଉଦ୍ୟମ କରୁଛନ୍ତି, ବିଭିନ୍ନ ରାଜ୍ୟ ବୁଲିକି ମୁଖ୍ୟମନ୍ତ୍ରୀମାନଙ୍କୁ ଯାଇ ଭେଟୁଛନ୍ତି ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ୁଛନ୍ତି, ତାହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ ଆଜି। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମସ୍ତଙ୍କ ନଜର ରହିଛି ଯେ ବାସ୍ତବିକ ସେ ଯେଉଁ ଥାର୍ଡ ଫ୍ରଣ୍ଟ ନେଇ ନୀତିଶ କୁମାର ଉଦ୍ୟମ କରୁଛନ୍ତି ତାଙ୍କ ପଟକୁ ଢଳୁଛନ୍ତି ନା ବିଜେଡି ସେଇ ସମଦୂରତାରେ ରହୁଛି। ପୂର୍ବରୁ ଯେଉଁ ଫଣ୍ଡା ବିଜେଡି ଆପଣାଉଥିଲା ଯେ ଉଭୟ କଂଗ୍ରେସ ବିଜେପି ଠାରୁ ସମଦୂରତା ରଖିବା କଥା, ସେଇ ଫଣ୍ଡା ରହୁଛି ନା ନୀତିଶ କୁମାରଙ୍କ ଯେଉଁ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟୁଛନ୍ତି ତାଙ୍କ ପ୍ରତି ଢଳୁଛନ୍ତି, ଏହା ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ଯେତେବେଳେ ଆଜି ଦୁଇ ନେତା ଭେଟିବେ, କୁହାଯାଉଛି ଦୁଇ ନେତା ଭେଟି ସାରିବା ପରେ ମିଳିତ ଭାବରେ ପ୍ରେସମିଟ୍ କରିବେ ଏବଂ ଦୁଇ ନେତାଙ୍କର ଆଭିମୁଖ୍ୟ କ'ଣ ପାଇଁ ଭେଟିଲେ, କ'ଣ କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଗଲା ତା ଉପରେ ମଧ୍ୟ ପରଦା ଉଠିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଅପେକ୍ଷା ତ ରହିଛି ଯେ ନୀତିଶଙ୍କର ଆସିବାକୁ ଏବଂ ନୀତିଶ ନବୀନଙ୍କୁ ଯେଉଁ ଭେଟିବେ ଏବଂ ଦୁଇ ଜଣଙ୍କ ଭିତରେ କ'ଣ ଆଲୋଚନା କରାଯାଉଛି, ତୃତୀୟ ସାମ୍ମୁଖ୍ୟକୁ ନେଇ ଦୁଇ ନେତା ଆଲୋଚନା କରିଛନ୍ତି ନା ନାହିଁ, କାରଣ ନୀତିଶଙ୍କର ତ ସେ ଯେଉଁ କସରତ ଜାରି ରଖିଛନ୍ତି। ଏହି ପ୍ରସଙ୍ଗରେ ମମତା ବାନାର୍ଜୀ ଅଖିଳେଶ ଯାଦବଙ୍କୁ ଭେଟିବା ପରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସେ ଆଜି ଭୁବନେଶ୍ୱର ଆସୁଛନ୍ତି। ଅପେକ୍ଷା ରହିଛି ତାଙ୍କର ଆସିବାକୁ।